ଭାଇ, ଓ ଭାଇ, ଓ ଭାଇ, ବହୁତ ହାର୍ଡ। ପୁରା ବଢ଼ିଆ ଦେଖ, ଚମତ୍କାର ପୁରା ଏକଦମ ବାସ୍ନା। ଆଉ ତା ସାଙ୍ଗରେ ଆହା, କଲର୍ ବି ପୁରା ବଢ଼ିଆ ଆସିଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ସନ୍ଧ୍ୟାବେଳର ଟାଇମ୍ ଅଛି, ଯେମିତି ଆପଣମାନେ ଦେଖୁଛନ୍ତି ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆଉ ତା ସାଙ୍ଗରେ ଏଇଠି ଆଜ୍ଞା ଦେଖନ୍ତୁ, ସୁମନ ଅଛି, ସତ୍ୟ ଭାଇ ଆଉ ସାର୍ଥକ, ସମସ୍ତଙ୍କ ହାତରେ ବଲ୍ ଅଛି। Look at the most historical bat we have. ଏତେ ହିଷ୍ଟୋରିକ୍ ବ୍ୟାଟ୍ ଯେ ଆଉ କହିହେବନି। ଏଇଥିରେ ଆଜ୍ଞା ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ବିରାଟ କୋହଲି, ସୌରଭ ଗାଙ୍ଗୁଲି ଖେଳି ନଥିଲେ।
मस्त जोक मारा रे।
ଆମେ ଖେଳିବା।
ନମ୍ବରିଂ କରିବା ପାଇଁ ପଡ଼ିବ ନା, କିଏ କେମିତି ଖେଳିବ। ଆସ।
ଏଇଟା ଫାଇନାଲ ହେଲା, ଯୋଉଟା ଫାଇନାଲ। କାହାର?
ଏଇଟା ମୁଁ।
ବାସ୍, ସାବାସ। ତାପରେ?
ଏଇଟା?
ଏଇଟା ସୁମନ ଭାଇ।
Great, good going.
ଏଇଟା?
ଏଇଟା ତମେ। ଲାଷ୍ଟ ଯିଏ ରହିଲେ ଆଉ।
ଯିଏ ରହିଲେ ଆଉ, ମୁଇଁ ତ ରହିଲି ଆଉ। ବାଉନ୍ସ ଯଦି ବାଜିବ ତାହେଲେ ବାଉଣ୍ଡ୍ରି, ଆଉ ବାକି ଯଦି ଡାଇରେକ୍ଟ ବାଜିବ ତାହେଲେ ଆଉଟ୍।
କ୍ୟାଚ୍ ଆଉଟ୍ ଅଛି।
ସେ ଯାଇକି ନେଇକି ଆସିବ।
ସିଏ ଆଣିବ ଯାଇକି।
କାହିଁକି? କ'ଣ ସେଇଠି ବାଜିଲେ କ'ଣ ଏପଟୁ ବାଜିଲେ?
ସବୁଠି ବାଜିଲେ ଏକ।
ଆଉଟ୍, ଆଉଟ୍, ରେ।
Out, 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 out.
Second.
ଆଉ ଟିକେ କେମିତି ଲାଗିଲା?
ଆଉଟ୍ ହେଇକି ସାଙ୍ଗେ ସାଙ୍ଗେ ବୋଲିଂ ଯାଇପାରିବ।
ଚାରୁ ଅଧିକ କରିବା।
ହଁ, ଚାରୁ ଅଧିକ କରିବା।
ଛିଡ଼ା ହେଇଗଲେ 3 ଓଭର ହେଇଯିବ। ସେ କି ବ୍ୟାଟ୍ ଏଟା?
Out, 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 out.
ଓହୋ, ଏତେ ସିରିୟସ୍ ଭାଇ, ତା ଆଖିରେ ଜୁନୁନ ଦେଖାଯାଉଛି ପୁରା। Out, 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 out. ଦିଟା ବଲ୍, ମୁଁ ଅଧିକ ବଲ୍ ଖେଳିଛି, ସେଇ ହିସାବରେ ମୁଁ ଆଗେ ବ୍ୟାଟିଂ ଯିବି। ଆଉଟ୍।
ମୁଁ ଏଇନା ଥାର୍ଡ ନମ୍ବର ଅଛି ନା?
ମୁଁ ସେକେଣ୍ଡ ଅଛି, ମୁଁ ସେକେଣ୍ଡ।
ମୁଁ ଦି ତିନିଟା ବଲ୍ ଖେଳିଛି। ଫାର୍ଷ୍ଟ ବଲ୍।
ଫାର୍ଷ୍ଟ ବଲ୍ ଆଉଟ୍। ଭାଇ, କି ଖେଳରେ! ଯେମିତି ଆପଣ ଗେମ୍ ଦେଖୁଛନ୍ତି, ମାନେ ବ୍ୟାଟ୍ର କଣ୍ଡିସନକୁ ଦେଖିକି ଫିଲ୍ଡିଂ କରାଯାଉଛି। Out, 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 ପୁରା ଠିକ ଅଛି, ଆଉଟ୍। ସେକେଣ୍ଡ ବ୍ୟାଟିଂ ମୋର, ମୋର, ମୋର।
ଏଇ ସିନ୍ଟା ଦରକାର ଥିଲା।
ବାସ୍, ପାଇଛ।
ଭାଇ, ସେ ବଲ୍ ଆସିବ ତ ଏତେ ବାଟ?
ହଁ, ଆସିବ, କାହିଁ ଆସିବ?
ଜୋରେ।
ଫିଙ୍ଗଲ ଦେଖିବା। ସାବାସ, ଆର ପଟୁ ପଳେଇଲା।
ଏ ବାହାରୁ ବାହାରୁ ଦୌଡ଼ି ଚିଙ୍ଗିବ, ଦୌଡ଼ିକି ଆସିବ।
ସୁମନ ବର୍ତ୍ତମାନ ବଲ୍ ନେଇକି ଆସୁଛି।
ଏବେ ବାସ୍, ଏଇତିକ ଦରକାର ଥିଲା। ବଲ୍ ବହୁତ ଦୂରକୁ ଯାଇଛି କିନ୍ତୁ। ହଁ ଭାଇ।
ଏ ବଲଟା ଦେଇଦବ।
ଭାଇ ନଥିଲେ ତମକୁ ଯିବାକୁ ପଡିବ।
ବଲ୍ କାଇଁ, ବଲ୍? ଭାଇ, ଟିକେ ଆସ, ଟିକେ ବଲଟା ଦେଇଦିଅ। କୁଆଡ଼େ ଗଲେ? ଭାଇ ନାହାନ୍ତି।
ଭାଇ ଫେରାର।
ଭାଇ ଫେରାର ହେଇଗଲେ। ଭାଇ, ଟିକେ ଖାଲି ବଲଟା ଦେଇଦିଅ ପ୍ଲିଜ।
ଏବେ ସେ ଖୋଜିବ, ଖୋଜିବ।
ଟିକେ ବଲଟା, ବଲଟା ସେଇଠି, ଏଇଠି ପଡୁଛି ବଲଟା। ହଳଦିଆ, ହଳଦିଆ ରଙ୍ଗ।
ଆମେ ନିଜେ ଦେଖିନୁ ବଲ୍ କୋଉଠି, ସେ ଭାଇଙ୍କୁ କୁହାଯାଉଛି ବଲ୍ ଆଣିବାକୁ। ବଞ୍ଚିଗଲା, ସିରିୟସଲି ବଞ୍ଚିଗଲ, ନହେଲେ ସୁମନ ଏଭଳିଆ ଯାଇଥାନ୍ତା। ଆ ବା।
ପଳେଇଲା, ପଳେଇଲା।
ରେଡି, ବଞ୍ଚିଗଲା ସିରିୟସଲି।
ଅଲରାଇଟ୍, ୟା ସାଙ୍ଗେ ଯେମିତି ଆପଣମାନେ ଦେଖୁଛନ୍ତି, ପୁରା ସନ୍ଧ୍ୟା ହେଇଯାଇଛି ଆଉ ଆମ କ୍ରିକେଟ ଖେଳରେ ବି ସମାପ୍ତି କରିଛି। ବର୍ତ୍ତମାନ ଆମେ ତଳକୁ ଯିବା ଆଉ ଭାବୁଛୁ କିଛି ଗୋଟେ ବନେଇକି ଆଜି ଗୋଟେ ଘୋଘା କରିବୁ ବୋଲି। Don't know, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ମୁଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିବି, କାହିଁକିନା ବହୁତ ଦିନ ପରେ ମୋତେ ଚାନ୍ସ ମିଳିଛି ଟିକେ ଫ୍ରି ଟାଇମ୍ ନିଜ ସାଙ୍ଗେ ସ୍ପେଣ୍ଡ କରିବା ପାଇଁ। ସୋ ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ବାକି ସେମାନେ ସବୁ କ'ଣ ଯିବେ, ଚିକେନ୍ ଫିକେନ୍ କ'ଣ ନେଇକି ଆସିବେ, ତାପରେ ଆମେ କ'ଣ ବନେଇବା, କେମିତି ବନେଇବା, ସବୁ କିଛି ଆପଣଙ୍କ ସାଙ୍ଗେ ମୁଁ ସେୟାର କରିବି। So stay tuned and watch this vlog.
20 minutes later.
ଗୋଟେ ପିଆଜ କଟା ଚାଲିଛି, ବାବୁରାମ ବସିକି ଖଟି କରୁଛନ୍ତି। କିଏ କିଏ ଖାଇବେ ତ ଏଇଠି ଚାରି ଅଛୁ, ମିଲନ ଭାଉଜ ଆସିଗଲେ ପାଞ୍ଚ।
ଆଉ ସେ ଯୋଉ କାଶୀ ଭାଇ ନା କଣ?
କାଶୀ, କାଶୀନାଥ ନୁହେଁ, କାଳିଆ, କାଳିଆ, କାଳିଆ।
କାଶୀ ଭାଇ କିଏ? ହଁ, ସେଇ।
ବେ ସେଇ କାଳିଆ।
ନଅ ଜଣ, ନଅ ଜଣ।
ନଅ ଜଣ ପାଇଁ ଘରେ କେହି ନାହାନ୍ତି ବର୍ତ୍ତମାନ, ସମସ୍ତେ ଆସିବେ ଆଉ ଆସିବା ପରେ ଆମ ସାଙ୍ଗରେ ମିଶିକି ସମସ୍ତେ ଡିନର କରିବେ। ଏମିତି ଆମେ ପୁରା ବେସିକ୍ ଖାଉ ସେଇଭଳିଆ ବନେଇବା, ଚିକେନ ଝୋଳ ଆଉ ଭାତ।
କୋଲ୍ଡ ଡ୍ରିଙ୍କସ୍ କହୁଛି।
କାଉଣ୍ଟ ଟିକେ ପକେଇଦେବେ।
ବହିଟା କିନ୍ତୁ ଭଲ ବହିଟା।
ଆମେ ୟା ଭିତରେ କୋଉଟା କରୁଛେ?
ଆମେ ଏଥିରୁ କିଛି କରିନି, ଆମେ ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି ଗୋଟେ। ପକୋଡ଼ା ଭଜା।
ଯୋଉମାନେ ଯୋଉମାନେ ଭେଜ୍ ଖାଇବେ ତାଙ୍କ ପାଇଁ ଡାଲମା ବନା ହଉଛି, ଖଟା ବନା ହଉଛି, ଆଉ ଯୋଉମାନେ ଯୋଉମାନେ ନନଭେଜ୍ ଖାଇବେ ତାଙ୍କ ପାଇଁ ଚିକେନ ଝୋଳ, ଭାତ। That's ଇଟ୍। ଦେଖନ୍ତୁ, ଏଠି ଚିକେନକୁ ବି ଆମେ ଧୋଇ ପୁରା ସଫା କରି ରଖିଦେଇଛୁ ଆଉ ଶୁଖିଲା ଲଙ୍କାକୁ ପୁରା ଏକଦମ ପାଣିରେ ବତୁରେଇ ଦେଇଛୁ, ଯୋଉଟାକି ବଟା ହବ। ତା ସାଙ୍ଗେ କିଛି ଗରମ ମସଲା ଅଛି। ଏଇଟା ଲାଲିଆ କାହିଁକି ହେଲା? ତା ଦେହରେ ଇଏ ପକେଇଦେଲେ କି ମସଲା ମସଲି?
କିଛି ପଡ଼ିନି, ଖାଲି ହଳଦୀ ଗୁଣ୍ଡ ସିଝା ହେଇଛି।
ସେଇଥିପାଇଁ। ଆରପଟ ସାଇଡ଼୍ ଯୋଉଟା ଆପଣଙ୍କୁ ମୁଁ ଦେଖିଥିଲି ପୂର୍ବରୁ, ଖାଲି ଚିକେନ ଧୁଆଇକି ରଖିଥିଲା, ତାକୁ ବର୍ତ୍ତମାନ ଆମେ କ'ଣ କଲେ, ଲୁଣ ଆଉ ହଳଦୀ ମିଶିକି ଭଲ ଭାବରେ ଗୋଳେଇ ଦେଇଛୁ।
ଆମେ ଏଇଠି ଭାବୁଥିଲି ରେସିପିଟା ଖୋଜୁଥିଲି, କିନ୍ତୁ ସବୁ ମଟନ୍। ଆଜି ତ ସୋମବାର, ମଟନ୍ ତ ମିଳିବନି, ଚିକେନରେ ଶାନ୍ତି ହେବାକୁ ପଡ଼ୁଛି। ଆଉ ତ ଏଇ ବହିରୁ ଆମେ କିଛି କରିନି, କିନ୍ତୁ ଏଇ ବହିଟା ଆପଣ କିଣିପାରିବେ।
ଭଲ ବୁକ୍ଟା ଏଇଟା।
ଅଥେଣ୍ଟିକ୍ ଓଡ଼ିଆ କୁଇଜିନ୍।
ସାର୍ଥକର ବି ଗୋଟେ ନୂଆ ଚ୍ୟାନେଲ ବର୍ତ୍ତମାନ ଖୋଲା ହେଇଛି। କୋଉ ନାଁ କ'ଣ? ସାର୍ଥକ ଆଙ୍କର ସାର୍ଥକ।
ଆଙ୍କର ସାର୍ଥକ।
ସୋ ଆଙ୍କର ସାର୍ଥକ, ହଁ, ଆଙ୍କର ସାର୍ଥକ। ଆପଣମାନେ ଚ୍ୟାନେଲକୁ ଦେଖନ୍ତୁ ୟାର, ଘୋଗା ଚାଲିଛି ତାର, ଭୋଜି ଫୋଜି ପୁରା ଜୋରଦାର ହଉଛି।
ହଁ।
ମନ ବସି ବସିକା ତାର ସବୁ ପ୍ରକାର ପରିବା ଯେତିକି ଅଛି, ମୂଳା ହେଇଗଲା, ଗାଜର ହେଇଗଲା, ବୋଇତାଳୁ ହେଇଗଲା, ତା ସାଙ୍ଗରେ ପୁଣି ବାଇଗଣ ହେଇଗଲା, ଏସବୁ କଟାକୁଟି କରି ଭାତଟେ ହବ, ଡାଲମାଟେ ହବ, ଖଟାଟେ ହବ। ଆଉ ଯୋଉମାନଙ୍କୁ ଚିକେନ ଦରକାର, କ'ଣ ଚିକେନ ହବନି? ହବ ନା, ଆଉ ଚିକେନଟା ବି ହବ।
ସେଇଟା ବି ହବ।
ଚିକେନ ଆଳୁ ଝୋଳଟା ହବ ନା?
ୟେସ୍। ଏଇ ଯୋଉ ମେଞ୍ଚାଏ ପରିବା, ସେ ଗିଜି ଗିଜି କାଟିବେ ନା କ'ଣ ବିଜି ବିଜି କାଟିବେ?
ପରିବା ସହ ଅଧ କିଲୋ ଆଳୁ କାଟିବା ପାଇଁ ଏତେ ବ୍ୟବସ୍ଥା ଏମିତିଆ।
ଦି ଚାରି ଜଣ ହେଲେ ଏମିତି ହବ ବା କଥା।
ବର୍ତ୍ତମାନ ଟାଇମ୍ ହେଇଛି ସେ ଯୋଉ ଆମେ ଚିକେନଟା ବନେଇବାର। ଚିକେନଟା କେମିତି ବନେଇବା ନା, ତା ପାଇଁ ଆଗେ କଡ଼େଇ ବସେଇ ଦେଇଛୁ, ତା ଦେହରେ ଆମେ ତେଲ ପକେଇ ଦେଇଛୁ। ସୋରିଷ ତେଲର ବ୍ୟବହାର କରୁଛୁ, କାହିଁକି ନା ଚାହିଁଲେ ଆପଣମାନେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ, କିନ୍ତୁ ଆମେ ଦେଶୀ ଚିକେନ ନୁହେଁ ଭାଇ ଏଇଟା।
ଦେଶୀର ମଜା ଦେଶୀ ନୁହଁ, ଦେଶୀ ଷ୍ଟାଇଲରେ କରୁଛୁ ନା?
ଦେଶୀ ଷ୍ଟାଇଲରେ କରୁଛୁ, ଦେଶୀ ଚିକେନ ରୋଷେଇ ହେଉଛି ଆଉ ରୋଷେଇର ଅଡିଏନ୍ସ।
ଓଡ଼ିଆ ଘରେ ମାନେ ଦେଶୀ। ଚିକେନ ଆଜି ଆମେ 1200 ଆଣିଛନ୍ତି। 20 ଗ୍ରାମ ଜିଞ୍ଜର, 20 ଗ୍ରାମ ଗାର୍ଲିକ ଆଉ କାଶ୍ମୀର ଲଙ୍କା ଆଉ ଆମର ମାର୍କେଟରେ ଯେଉଁ ଲଙ୍କା ମିଳୁଛି କି ଶୁଖିଲା ଲଙ୍କା, ତାକୁ ପେଷ୍ଟ କରିକି ପଡ଼ିଛି। ତାପରେ ଆମେ ଗୋଟା ମସଲା, ଗୋଟା ମସଲା ମାନେ ଖାଲି ତେଜପତ୍ର।
ଖୋଲା ପିଆଜ ପକେଇଲେ ଟିକେ ଜଲ୍ଦି ହବ, ବାରିକି ଏଇଟା ଏକା ସାଙ୍ଗରେ ସିଝିବ। କଲର ଦେଖୁଛନ୍ତି କେତେ ବଢ଼ିଆ ଆସିଛି, ଓନ୍ଲି because of Kashmiri ମିର୍ଚ। ଆମ ଚିକେନ ପଡ଼ିବା ପୂର୍ବରୁ ଡାଲମା ତ ହେଇଯାଇଥିବ।
ଡାଲମା ଏବେ 10 ମିନିଟ୍।
ଆଉ ୟା ପରେ ଆମେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଏଇ ଏତିକି ଜିନିଷ ଯାହା ପକଉଛ ନ ପକଉଛ, ଏତିକି ଜିନିଷ ଚାରିଟା 1200ରେ ଗୁଜୁରାତି ଆଉ ଡାଲଚିନି, ଏତିକିର ଫ୍ଲେଭର ଚେଞ୍ଜ। ଶୁଙ୍ଘେଇ ତ ପାରିବିନି, ପକେଇଲା ବେଳକୁ ଦେଖିବ ତମେ କହିବ ଫ୍ଲେଭର ପୁରା ଚେଞ୍ଜ। ତ ବାଟି ହବନି, ବାହାରେ ଅଛି ତ, ଏଇଥିରେ ଆମେ ତାକୁ କୁଟି କୁଟି ପୁରା ପେଷ୍ଟ କରିଦେବା।
ପେଷ୍ଟ କରିଦେବା। ତାକୁ ପୁରା ଏମିତି ବନେଇଦେବ। ବିଶ୍ୱାସ କରନ୍ତୁ, ଆକୁ ଯେତେବେଳେ ଆପଣ ଛେଚିବା ଆରମ୍ଭ କରିବେ, ଯେତେ ଯେତେ ସେ ପେଷ୍ଟ ହେଇଯିବ, ସେତେ ସେତେ ବଢ଼ିଆ ବଢ଼ିଆ ବାସ୍ନା ତା ଦେହରୁ ଆସିବା ଆରମ୍ଭ ହେଇଯିବ। ଗୁଜୁରାତି ଆଉ ଡାଲଚିନିର ସେ ଯେଉଁ ବାସ୍ନାଟା ମଜା ହେଇ ଆସିବ ପୁରା। ତାପରେ ଚିକେନ ପକେଇବାର ଟାଇମ୍ ହେଇଛି ଆଳୁ। କେମିତି କଲର ଆସିଛି ପୁରା ଏକଦମ। ଜମେଇଯିବ।
ଆଳୁଟା କଷିଗଲେ ତା ଭିତରୁ ଲୁଣଟା ଯିବ।
ତାପରେ ପୁରା
କଲରଟା ଆସିକି ଭାଙ୍ଗିଦେଲେ ଯୋଉ କଲରଟା ପଳେଇ ଆସେ।
ଏଇଟା ଆସିବ। ଆଉ ଯେତେବେଳେ ମସଲା ଭଲ ଭାବରେ କଷି ଆସିବ, ତାପରେ ଆମେ ପକେଇଦେବା ଦହି, ଯେଉଁଟାକି ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆଉ ଦହି ପକେଇବା କ୍ଷଣି ତାକୁ ଆମେ ଗୋଳେଇବା ଆରମ୍ଭ କରିବା। ଆଉ ସବୁଥର ଭଳି ଆପଣ ଯେମିତି ଜାଣିଛନ୍ତି, ଆମେ ପ୍ରତ୍ୟେକ ଥର ଦହି ପକାଇବା ସମୟରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁ କି ଦହି ପକାଇବାର କିଛି ସମୟ ପୂର୍ବରୁ ଆପଣ ଗ୍ୟାସଟିକୁ ବନ୍ଦ କରିଦେବେ, ଯାହାଦ୍ୱାରା କି ଦହିଟା ଫାଟିବ ନାହିଁ। ଆଉ ଦହି ଯଦି ଫାଟିଯିବ ତାହେଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ତାକୁ ଗୋଳେଇବାଟା ମ୍ୟାଟର କରେ। ତାକୁ ଗୋଳେଇବେ, ଗୋଳେଇ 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 ଦହିକୁ ଭଲ ଭାବରେ ତା ସାଙ୍ଗରେ ମିଶାଇ ଦେବେ, ଯେମିତିକି ଏଇଠି ବର୍ତ୍ତମାନ ମିଶା ଯାଉଛି।
ଆଉ ତ ଗ୍ୟାସ୍ ବନ୍ଦ କରୁନାହାନ୍ତି।
ଗ୍ୟାସ୍ ବନ୍ଦ କରାଯାଇଥିଲା ନା, ପୁରା ସ୍ଲୋ ହେଇଥିଲା ନା। ଆଉ ଏଇଟା ଜାଗାଟା ବଡ଼ ଅଛି ନା, ଛୋଟ ଜାଗାଟା ହେଇଥିଲେ ତାକୁ ବନ୍ଦ କରିଦେଇଥାନ୍ତେ ପୁରା। ଆଉ ଆକୁ ଘାଣ୍ଟି ସାରିବା ପରେ, ମାନେ ଦହି ପକେଇ ଅଳ୍ପ ସମୟ ଗୋଳେଇ ସାରିବା ପରେ, ଟାଇମ୍ ହେଇଛି ୟା ଦେହରେ ଚିକେନ୍ ପକେଇବାର, ଯେଉଁଟାକି ଚିକେନଟା ଆମେ କାଢ଼ିକି ଏଇଠି ରଖୁଛୁ। ଆଉ ଚିକେନରେ ଆମେ ପୂର୍ବରୁ ମିଶେଇଛୁ ହଳଦୀ ଏବଂ ଲୁଣ। ହଳଦୀ ଲୁଣ ମିଶା ଚିକେନକୁ ୟେସ୍, ଡନ୍। କ୍ୟାଲସିୟମ ତ କ୍ୟାଲସିୟମ। ପରେ ଭଲ ଭାବରେ ଗୋଳେଇବା ଆରମ୍ଭ କରିବେ, ଯେମିତିକି ସୁମନ ଗୋଳଉଛି ଆପଣମାନେ ଦେଖୁଛନ୍ତି। ଆଉ ଆରାମସେ ତାକୁ ଗୋଳେଇ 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 ଟିକେ ସମୟ ତାକୁ ଛାଡ଼ିଦେବେ, ଯାହାଦ୍ୱାରା କି ଚିକେନ ହବା ଷ୍ଟାର୍ଟ ହେଇଯିବ। ଏଠି ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମେ ସିଫ୍ଟ ୱାଇଜ୍ ଚିକେନକୁ କଷିବା ଆରମ୍ଭ କରିଦେଇଛୁ, ମାନେ ଜଣକ ପରେ ଜଣେ ପ୍ରତ୍ୟେକ 2 ମିନିଟ୍ରେ ଥରେ ଆମେ କଷୁଛୁ। ସେଇଭଳି ଭାବରେ ଆପଣମାନେ ନନ୍ ଷ୍ଟପ୍ ଆଜ୍ଞା 5ରୁ 7 ମିନିଟ୍ କଷି ଚାଲିବେ, ଯାହାଦ୍ୱାରା କି ଚିକେନଟା ଭଲ ଭାବରେ ମସଲା ସାଙ୍ଗରେ ମିଶିଯିବ।
କଷି ଚାଲିବ, କଷି ଚାଲିବ।
ଆଉ କ'ଣ, ତା ଦେହରେ ଯେଉଁ ସୁଗନ୍ଧଟି ବାହାରିବ, ସେଇଟା ଆପଣଙ୍କ ନାକରେ ଏକ ନୂତନ ପ୍ରକାର ଘର କରିବ, ଯାହାକି ଆପଣଙ୍କ ହୃଦୟ ସହିତ ପୁରା ଏକଦମ ଟଚ୍ ହେଇଯିବ ଆଉ ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ଆକୁ କଷି ସାରିବା ପରେ ପାଖାପାଖି 5ରୁ 7 ମିନିଟ୍ ବର୍ତ୍ତମାନ ଟାଇମ୍ ହେଇଛି ୟା ଦେହରେ ଦେବାର ଗରମ ପାଣି, ଯେଉଁଟାକି ଆମେ ଅଲରେଡ଼ି ଏଇଠି ଫୁଟେଇକି ରଖିଛୁ। ଏଟାକୁ ବନ୍ଦ କରିଦେବା ଆଗେ। ବାସ୍, ଆକୁ ଛାଡ଼ିଦେବା ବର୍ତ୍ତମାନ। ଆଉ ଢାଙ୍କୁଣୀ ଦେଇଦେବା। କୁହ, କେମିତି ହେଇଛି?
ଲୁଣ ଦିଅ।
ଲୁଣ ଦିଅ, ଲୁଣ ଦିଅ, ଲୁଣ ଦିଅ।
ଆଉ ଟିକେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଥର କହିଦେଲେ।
ବାପରେ।
ଏ ତଳୁ ତଳୁ ଏଇ।
ହେଇଗଲା।
ହେଇଗଲା।
ନାଇଁ, ହେଇନି।
ଏଇଥର ଦେଖ, ଯଦି ନ ହେଇଥିବ।
ହଁ, ହେଇଥିବ, ହେଇଥିବ।
More moments later.
Time ହେଇଛି ଟିକେ ଚେକ୍ କରିବାରେ କେତେ ବାଟ କ'ଣ ଗଲାଣି ଚିକେନଟା, ଟିକେ ଚେକ୍ କରିବା। ଆଉ ଯେଉଁ ମସଲାଟା ଆମେ ବନେଇଥିଲୁ, ମ୍ୟାଜିକାଲ ମସଲା, ଯେଉଁ କ'ଣ ଗୁଜୁରାତି ଆଉ ଡାଲଚିନିକୁ ମିଶେଇକି ଛେଚି ଦେଇଥିଲୁ ପାଣିରେ ବତୁରେଇକି, ତାକୁ ବି ତା ସହିତ ଟିକେ ମିଶେଇଦେବା। ବାସ୍ନା ଆସୁଛି ଭାଇ, ଓ ଭାଇ, ଓ ଭାଇ, ବହୁତ ହାର୍ଡ, ପୁରା ବଢ଼ିଆ। ଦେଖ, ଚମତ୍କାର ପୁରା ଏକଦମ ବାସ୍ନା। ଆଉ ତା ସାଙ୍ଗରେ ଆହା, କଲର୍ ବି ପୁରା ବଢ଼ିଆ ଆସିଲାଣି। ପାଣିଆ ପାଣିଆ ଝୋଳ ଆଉ ଚିକେନ କରିଦେବା। ଭଲ ଭାବରେ ପୁଣି ଥରେ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ନର୍ମାଲ ପୁରା ହୋମ୍ ଷ୍ଟାଇଲ୍ ଚିକେନ ଝୋଳ। ଝୋଳଟା ପଛେ ଯେତେ ପାଣିଆ ଦେଖାଯାଉ, କିନ୍ତୁ ତାର ସ୍ୱାଦ ଆଉ ବାସ୍ନା ଜବରଦସ୍ତ ଅଛି। ୟାକୁ ବର୍ତ୍ତମାନ ବନ୍ଦ କରିଦେବା ଫର୍ ନେକ୍ସଟ 10-15 ମିନିଟ୍ସ। ତା ଭିତରେ ଚିକେନ ପୁରା ଭଲ ଭାବରେ ହେଇଯିବ, ପାଣି ବି ଟିକେ ମୋଟା ହେଇ ଆସିବ।
ବାସ୍ନା ହଉଛି।
ବର୍ତ୍ତମାନ ଆଲୁଅରେ ରୋଷେଇ କରିସାରିବା ପରେ ଅନ୍ଧାରରେ ଖିଆ ହବ।
ହ୍ୟାଲୋ ରବେ, ମୁଁ ଖାଇସାରି କଲ୍ କରୁଛି, ଟିକେ ରହ।
ଆଳୁ, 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 ଆଳୁ।
ପରଫେକ୍ଟ ଅଛି।
ଦେଖିବା।
ବଢିଆ ଅଛି।
ଆଉ ଗୋଟେ
ଏଇ ଝୋଳଟା ବହୁତ ଦିନ ହେଲା ଖାଇନଥିଲି, ସିରିୟସଲି।
ନା, ଏଇଟା ଖାଇସାରିଲା ପରେ ଟିକେ କହିଦବା।
ଥଣ୍ଡା ଛାଡ଼ିଯିବ ନା?
ନା, ଆଗେ ହାଣ୍ଡି ବସିବ, ତାପରେ ତେଲ ପଡ଼ିଲା କ'ଣ କହିଦେଲେ ମୋ ମନ ରହିଯିବ।
ହଉ।
ତାପରେ କ'ଣ?
ଠିକ ଅଛି, ଭିଡ଼ିଓ ଦେଖିଦେଲେ ବି ମନେ ରହିଯିବ।
ତାପରେ ଆରମ୍ଭ ହେଇଯିବ।
ଅନ୍ଧାରେ ବସି ଖାଉଛେ, ତା ପାଇଁ ଆମେ ସରି କହିବା ପାଇଁ ଚାହିଁବୁ। କିନ୍ତୁ କଲର୍ ଦେଖନ୍ତୁ ଆଉ ଝୋଳ ଦେଖନ୍ତୁ, ପୁରା ପାଣିଆ। ଉପରେ ଗୋଟେ ବଢ଼ିଆ ତେଲର ଲେୟରଟେ ହେଇଯାଇଛି, ଯୋଉଟାକି ଆଜ୍ଞା ସୁଗନ୍ଧରେ ପୁରା ଭରପୁର ଅଛି। ଉପରକୁ କରିଦିଅ ଟିକେ। ୟା ଦେହରେ ଟିକେ ଚିକେନଟା ଏମିତି ବାନ୍ଧିବା, ବାନ୍ଧିକି ତାପରେ ଯୋଉ ଖିଆଟା ହବ, ମଜା ଆସିଯିବ ଆଉ। ବାহ, ମଜା ଆସିଗଲା, ମଜା ଆସିଗଲା ପୁରା।
ନା, ମଟନ ଭଳିଆ ଲାଗୁଛି।
ଚିକେନଟା ମଟନ ଭଳିଆ ଲାଗୁଛି।
ଝୋଳଟା ମସ୍ତ ଲାଗୁଛି, ଝୋଳଟା ମସ୍ତ ଅଛି। ଯୋଉ ପ୍ରୋସେସରେ ଆମେ ଆପଣଙ୍କୁ ବତେଇଲୁ, ଦେଖେଇଲୁ, ସେ ପ୍ରୋସେସରେ ବନେଇବେ, ଆପଣମାନେ ବି ସେ ମଜା ପାଇବେ, ଯୋଉ ମଜାଟା ଆମେ ପାଉଛୁ। ଆହା, ଏ ଯୋଉ ପାଣିଆ ଝୋଳରେ ଆଳୁ ଚକଟି ଖାଇବାର ମଜାଟା।
କେବେ ଗୋଟେ ଫ୍ରି ଥିବ, ସୁମନ ରୁମକୁ ଆସିବ, ଆମେ କରିବା। ମୁଁ କରିବି ସେଦିନ।
ପକ୍କା।
ମୁଁ କରିବି ଚିକେନ ଖାଇବା।
ଜାତି ଡାଲଚିନି ଆଉ ଗୋଲମରିଚ ତାକୁ ମିଶେଇକି ପକେଇବା।
ଗୁଜୁରାତି 5ଟା ପକେଇଥିଲି, 1200 ଚିକେନ, 1200।
ଗୋଳେଇବେ, ଗୋଳେଇ ଧରିକି ତ ପାଟିରେ ଏମିତି।
ଭାତ ଦିଅ। ନାହିଁ, ତମେ ଖାଇବ। ବାଜି ପକେଇଥାନ୍ତେ।
ପାଣିଆ ଚିକେନ ଝୋଳକୁ ପାଣିଆ ରାଇତା। ରାଇତାରେ ଭରପୁର ମାତ୍ରାର ପୁଦିନାଟା ପକେଇକି ପୁରା ଗେମ୍ ଚେଞ୍ଜ କରିଦେଇଛ।
ହଁ।
ପୁରା ଗେମ୍।
ପଡିଛି। ଆଉ ଗୋଟେ କ'ଣ ପଡିଛି? କଳା ଲୁଣ, ବ୍ଲାକ୍।
ବ୍ଲାକ୍ ସଲ୍ଟ, ଓହୋ ହୋ।
ପିଇଦବ ମାନେ ଭାତ ପୁଣି ଆଉଥରେ ଯିବ।
ଆଉ ଥରେ ଯିବ ପୁରା।
ଚିକେନ ବି ଆଉଥରେ ବସିବ।
ଆପେଟାଇଜର। ପୁରା ଆପେଟାଇଜର ଭଳିଆ କାମ କରୁଛି। ଲାଇଟ୍ସ ଆସୁଛି, ଦେଖାଯାଉଛି ଠିକ ଠାକ। ହଉ, ଏବେ ଭାତରେ ଡାଲମାଟା ଗୋଳେଇବା, ସାଧା। ଦେଖିବା ଏଇଟା କେମିତି ହେଇଛି। ସମସ୍ତେ କହୁଛନ୍ତି ଡାଲମା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଡାଲମା ପ୍ରକୃତରେ ବହୁତ ବଢ଼ିଆ ହେଇଛି। ଓ ଭାତ ଆଉ ବାଡ଼ିଆ ଡାଲମା ସହିତ ଯେଉଁ ମସଲା ମସଲି ପଡ଼ୁଥିଲା, ସେଇଟା ଆଉ କେବେ ଆପଣମାନଙ୍କୁ ଦେଖେଇବା। ସାତ୍ୱିକ ଆହାର ସେଇଟା ଆପଣଙ୍କୁ ଦେଖେଇବି। ମାନେ ଭାତ ଡାଲମା।
ଆମ ଦେହରେ ଚାଖିରେ କେମିତି ବନେଇଛି ମୁଁ ଜାଣିନି।
ଚିକେନ ପରେ ଡାଲମାଟା ଖାଇବାଟା ଚିକେନକୁ ଅପମାନ ପୁରା। ଲଜ୍ଜା, ଲଜ୍ଜା, ଲଜ୍ଜା ସେମିତି ହଉଛି।
ନା, ଭଲ ଲାଗୁନି।
ଭଲ ଲାଗୁନି?
ନା, ପାଞ୍ଚ।
ଚିକେନ ଖାଇଲା ପରେ ଆଉ ଡାଲମା ଖାଇବ କୁଆଡୁ ତ ଭଲ ଲାଗିବ?
ଭଲ ଲାଗୁନି।
ହଁ ବେ।
କେମିତି ଲାଗୁଛି?
ଏବେ ଆଉ ଭଲ ଲାଗୁଛି? ତାକୁ ଦେଖା, ତାକୁ ଦେଖା, ଏବେ ଆଉ ଭଲ ଲାଗୁଛି?
ଜମା ବି ନୁହଁ।
ଚିକେନଟା ଖାଇଲା ପରେ ଆଉ ଡାଲମାର ମଜା ନାହିଁ, କିନ୍ତୁ ଚିକେନ ନ ଖାଇକି ଡାଲମାଟା ଖାଇଥାନ୍ତେ, ଜମିଥାନ୍ତା।
ଫାଷ୍ଟରୁ ଖାଉଥିଲୁ, ଭଲ ଲାଗୁଥିଲା ନା?
ସେ ସମୟରେ ଭଲ ଲାଗୁଥିଲା।
ଖାଦ୍ୟ ସାଙ୍ଗରେ ସଂଘର୍ଷ ଶେଷ ହେଲା। ଖାଇବାଟି ବହୁତ ବଢ଼ିଆ ହେଇଥିଲା, ବହୁତ ମଜା ବି ଆସିଲା।